ମୁଁ କୁନାଲ ପଟ୍ଟନାୟକକୁ ଆରେଷ୍ଟ କରିବାକୁ ଆସିଛି। ତାଙ୍କ ଏଗନେଷ୍ଟରେ ଚାର୍ଜ ହେଲା, ସେ ଗୋଟେ ଝିଅକୁ ନେଇ ତାକୁ ମିଛ ପ୍ରଲୋଭନ ଦେଖେଇ ତା ସହିତ ଖରାପ ଆଚରଣ କରିଛନ୍ତି, ଯାହା ଆଇନ ଆଖିରେ ଅପରାଧ।
ନା, ଆପଣ ମୋତେ ଏମିତି ଆରେଷ୍ଟ କରିପାରିବେନି। ଆପଣ ମୋ ନାଁରେ ଯାହା କହୁଛନ୍ତି ସେସବୁ ମିଛ କଥା। ଯଦି କାହାକୁ ଆରେଷ୍ଟ କରିବାକୁ ହୁଏ ତାହେଲେ ତା ଏଗେନଷ୍ଟ ସଫିସିଏଣ୍ଟ ପ୍ରୁଫ୍ ଥିବା ଦରକାର। ଆଉ ମୋ ଜାଣିବାରେ ଆପଣଙ୍କ ପାଖରେ ସେମିତି କିଛି ବି ପ୍ରୁଫ୍ ନାହିଁ।
ଆପଣଙ୍କ ଘର ଲୋକ ହିଁ ଆପଣଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଦେଇଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରୁଫ୍। ଆପଣ ସେମିତି ଭୁଲ କରିଛନ୍ତି ବୋଲି ସେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି।
କିଏ ଆମ ଘରେ ଏମିତି କିଏ ଅଛି ଯେ ମୋ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଛି?
ମୁଁ।
You are under arrest. Constable, arrest କର ତାଙ୍କୁ। ଆଜ୍ଞା ସାର୍।
ନା ନା, ମୋତେ ଆରେଷ୍ଟ କରନ୍ତୁନି, ପ୍ଲିଜ୍ ପ୍ଲିଜ୍, ମୋତେ ଆରେଷ୍ଟ କରନ୍ତୁନି ଇନ୍ସପେକ୍ଟର, ପ୍ଲିଜ୍ ରହ, ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେମିତି କିଛି କରିନି, ମୋତେ ଆରେଷ୍ଟ କର। ଆରେ କେହି କିଛି କହୁନ କ'ଣ ପାଇଁ? ଏମାନେ ମୋତେ ଆରେଷ୍ଟ କଲେଣି, ଛାଡ଼ ମୋତେ। ଭାଇ ଭାଇ ଭାଇ, ପ୍ଲିଜ୍ କିଛି ତ କୁହ ତମେ। ଏମାନେ ମୋତେ ଆରେଷ୍ଟ କରିବାକୁ ବାହାରିଲେଣି। ଭାଇ ଭାଇ, ତମେ କିଛି କହୁନ କ'ଣ ପାଇଁ? କାମ୍ୟା କାମ୍ୟା କାମ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କାମ୍ୟା। ମୁଁ କିଛି କରିନି Kamya, please Kamya, please please. Hey Rohit Rohit please, ଏମାନଙ୍କୁ ମନା କର। ରୋହନ କିଛି କର, ଏମାନେ ମତେ ଆରେଷ୍ଟ କରିବାକୁ ବାହାରିଲେଣି। ରୁହନ୍ତୁ ଇନ୍ସପେକ୍ଟର ପ୍ଲିଜ। ଭାଇ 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 ଭାଇ, ମତେ ଭାଇ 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 ଭାଇ, କାମ୍ୟା କିଛି କୁହ ଭାଇ। ନାଇଁ। ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? କିଛି ଭଲ ଲାଗୁନି ନା, କିଛି ବି ଭଲ ଲାଗୁନି। ହ୍ୟାଲୋ ମାନସ, ଯାହା ହଉ ତମେ ଫୋନ୍ କଲ, ବହୁତ ଭଲ ହେଲା। ମୁଁ ଆଜି ଯେମିତି ହେଲେ ତମ ସାଙ୍ଗେ ଦେଖା କରିବାକୁ ଚାହେଁ। ହଁ, ଏଇଟା ଅର୍ଜେଣ୍ଟ, ବହୁତ ଅର୍ଜେଣ୍ଟ।
ଏ ପିଲାଟାକୁ ନା ଯେତେବେଳେ କହିବ ଜିନିଷ ସଜାଡ଼ିକି ରଖ, ସବୁ ସେମିତି ପକେଇ ଦେଇକି ପଳେଇଥିବ। ସବୁ ଜିନିଷ ଏପଟେ ସେପଟେ, ବହି ସବୁ ଜିନିଷ ଯାହା ଡ୍ରେସ୍ ଜାଗାରେ ରଖିଲେ ହବନି, ଖଟ ଯାକ ଚାରିଆଡ଼େ ପଡ଼ିଛି। ସାରା, ତୁ ତ ସୌରଭ ଘରକୁ ଯାଇଥିଲୁ ନା? ଏତେ ଜଲ୍ଦି ଚାଲି ଆସିଲୁ? ପୂଜା କ'ଣ ସରିଗଲା ଏତେ ଜଲ୍ଦି? କ'ଣ ହେଇଛି, କିଛି କହୁନୁ କାହିଁକି?
ସେଠି ଗୋଟେ ଅଜବ ଘଟଣା ଘଟିଲା ମମ୍।
କ'ଣ?
ସେଠି ସେ ଇନ୍ଦୁ ଆଣ୍ଟି।
ଆକ୍ଚୁଆଲି ଇନ୍ଦୁ ଖୁଡ଼ିଙ୍କର ଗୋଟେ ପୁଅ ଥିଲା, ସିଏ।
କ'ଣ ହେଲା? ଏମିତି ସବୁ ହେଇଛି, କିନ୍ତୁ କାହା ସାଙ୍ଗରେ ଏମିତି ହେବା ଠିକ୍ ନୁହେଁ। ସାରା, ତୁ କ'ଣ ଖାଲି ଏଇ କଥା ପାଇଁ ଚାଲି ଆସିଲୁ?
ଖାଲି ଏଇ କଥା ପାଇଁ ନୁହେଁ ମମ୍, ସେଠି ସେ ଶ୍ରାଦ୍ଧ ପୂଜା ଠିକ୍ରେ ହେଇପାରୁନଥିଲା। ଶ୍ରାଦ୍ଧ ମଝିରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ଆଉ ଯୋଉଥିପାଇଁ ମୋତେ ଭଲ ଲାଗୁନଥିଲା, ରହିବାକୁ ଇଚ୍ଛା ବି ହେଉନଥିଲା। ସେଥିପାଇଁ ମୁଁ ଚାଲି ଆସିଲି।
ଆଚ୍ଛା, ତତେ ସୌରଭ ତ ଅଟକେଇଥିବ?
ହଁ, ସେ ଅଟକେଇଥିଲେ, କିନ୍ତୁ ମୋତେ ଭଲ ଲାଗୁନି କହି ମୁଁ ସେଠୁ ଚାଲି ଆସିଲି।
ଏଇଟା କ'ଣ ଠିକ୍? ଯଦି ସୌରଭ ତୋର ଭଲ ସାଙ୍ଗ ହେଇ ରହିବାକୁ ଚାହୁଁଛି, ତାହେଲେ ତା ସହିତ ମିଶିବାରେ ଭୁଲ କୋଉଠି? ତା ଛଡ଼ା ମୁଁ ଯେତିକି ତାକୁ ଜାଣିଛି, ସେ ବହୁତ ଭଲ ପିଲା। ଆଉ ସେଠି ଯାହା ହେଲା, ଯଦି ତତେ ଖରାପ ଲାଗିଲା, ତୁ ତା ସାଙ୍ଗେ ବସି କଥା ହେଇଥାନ୍ତୁ, ମିଶିଥାନ୍ତୁ, ତତେ ବି ଭଲ ଲାଗିଥାନ୍ତା ଆଉ ତାକୁ ବି ଭଲ ଲାଗିଥାନ୍ତା।
ମମ୍, ତମେ ସୌରଭ ଆଉ ମୋ ରିଲେସନକୁ ନେଇ ଏତେ ସିରିୟସ୍ କ'ଣ ପାଇଁ? କ'ଣ ପାଇଁ ତମେ ଏମିତି କହୁଛ ଯେ ମୋର ସେଠି ରହି ସୌରଭଙ୍କ ସହିତ କଥା ହେବାଟା ଉଚିତ ଥିଲା ବୋଲି? କଥା କ'ଣ ମମ୍? ମୋତେ ଏମିତି କାହିଁକି ଲାଗୁଛି ଯେ ତମେ ମୋତେ କିଛି ନା କିଛି ଲୁଚଉଛ ବୋଲି?
ନାଇଁ, ମାନେ ମୁଁ ତ